ଆମ ଦାବି, ଆମ ଦାବି, ଜଙ୍ଗଲ ଜମି।
ପାହାଡ଼ ନିଲାମ ବନ୍ଦ କରିବାକୁ ପ୍ରତିବାଦ, ତହସିଲଦାରଙ୍କୁ ଦାବିପତ୍ର। ସରକାରଙ୍କ ପାହାଡ଼ ନିଲାମ ନୀତିକୁ ପ୍ରତିବାଦ କରି ଆଜି ବାଣପୁର ତହସିଲ ଆଗରେ ଜଙ୍ଗଲ ସୁରକ୍ଷା ମଞ୍ଚର ଶତାଧିକ ଲୋକ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ସରକାରଙ୍କ ରାଜସ୍ୱ ବିଭାଗ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗିରି ଗୋବର୍ଦ୍ଧନ ଦୁଇଟି, କଳଥଡିହ ଗୋଟିଏ, ଦେଓଗାଁ ଓ ପଞ୍ଚୁଗାଁର ଦୁଇଟି, ଶୁଳିଆ ପାହାଡ଼ର ମୁଗୁନି ପଥର ସୌରାତ ଲଘୁ ଖଣିଜ ଦ୍ରବ୍ୟ ନିଲାମ କରିବା ପାଇଁ ଗତ 16/8/2022ରେ ଚିଠି ନମ୍ବର 3172ରେ ନିଲାମ ଆବେଦନ ପତ୍ର ଗ୍ରହଣ କରିବା ପାଇଁ ନୋଟିଫିକେସନ କରାଯାଇଥିଲା। 12/9/2022 ଶେଷ ତାରିଖ ଥିବାବେଳେ ଆଜି ତିନୋଟି ପଞ୍ଚାୟତରେ ଗଠନ କରାଯାଇଥିବା ଜଙ୍ଗଲ ସୁରକ୍ଷା ମଞ୍ଚ ଓ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ବାଣପୁର ତହସିଲ ଆଗରେ ବିକ୍ଷୋଭ କରି ଏହି ନିଲାମକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରିଥିଲେ। ଟେଣ୍ଡର ଦେବା ଦ୍ୱାରା ପାହାଡ଼ ପାଖାପାଖି ବାସ କରୁଥିବା ଲୋକମାନଙ୍କର ବାସ, ଜୀବନ ଜୀବିକା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏମିତି ଚାଷ ଜମି ଉପରେ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ଥିବାର ଅଭିଯୋଗ ମଧ୍ୟ ହେଉଛି। ଏହି ଟେଣ୍ଡର ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଯଦି ଏହାକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ମଞ୍ଚର ସଭାପତି ଏବଂ ସାଧାରଣ ଜନତା।
ମୋର ନାମ ବସନ୍ତ କୁମାର ଦଳାଇ, ମୁଁ ଏ କମିଟିର ସଭାପତି।
କୋଉ କମିଟି?
ଜଙ୍ଗଲ ସୁରକ୍ଷା କମିଟି।
କ'ଣ ହେଇଛି ଆଜି?
ହେଇଛି, ଆମେ ତହସିଲର ବିଜ୍ଞପ୍ତି ମାଧ୍ୟମରେ ଜାଣିବାକୁ ପାଇଲୁ, ଯେଉଁ ନୋଟିସ୍ କଲେ ସେଠି ଜାଣିବାକୁ ପାଇଲୁ ଯେ ଆମର ସେ ପାହାଡ଼ ସବୁ ନିଲାମ ହେବ। ଶୁଳିଆପଲ୍ଲୀ ପାହାଡ଼, ଯେଉଁଟାକି ଓଡ଼ଗାଁର, ନରେନ୍ଦ୍ରପୁର ପାହାଡ଼ ଦୁଇଟା ସୈରାତ, ଆଉ ଗୋଟେ ତୋରସିଂ ପାହାଡ଼। କିନ୍ତୁ ଏଇ ପାହାଡ଼ ଚାରିପଟେ ଆମେ 7 ଖଣ୍ଡ 8 ଖଣ୍ଡ ଗାଁ ଘେରିକି ରହିଛୁ। ଦେଉଗାଁ, ଆୟତପୁର, ଇଏ ଆମର ଓଡ଼ଗାଁ, କୋଳଥଡ଼ି, ନରେନ୍ଦ୍ରପୁର, ଆଙ୍କଲାବଦର, ବରଡ଼ି, ରାମଚନ୍ଦ୍ରପୁର, ଏମିତି ସବୁ ଆମେ ଘେରିକି ଅଛୁ। ତେଣୁ ଏଠି ଯଦି ନିଲାମ ଦିଆଯାଇ କ୍ରସର ଉଦ୍ଦେଶ୍ୟରେ ହେଉ କି ଯେକୌଣସି ଉଦ୍ଦେଶ୍ୟରେ ହେଉ, ଇଏ ହେବ ଆମର ନିଲାମ ଦିଆଯିବ, ତାହେଲେ ସେ ବ୍ଲାଷ୍ଟିଂ ପଥରର ଆମ ଘର ଉପରେ ପଡ଼ିକି ଆମ ଘର ଗୁଡ଼ା ସବୁ 50 ମିଟର ଭିତରେ, 50 ଫୁଟ ଭିତରେ, କେଉଁଟା ଜିରୋ ଟଲରାନ୍ସ ଭିତରେ ଅଛି, ଜିରୋ ଇଏରେ, ସେଇଟା ସବୁ ଆଫେକ୍ଟେଡ଼ ହେବ। ଆଉ ତା ସହିତ CDA ଆଉ ସୋସିଆଲ ଫରେଷ୍ଟ ତରଫରୁ, ସୋସିଆଲ ଫରେଷ୍ଟର ତରଫରୁ ହଜାର ହଜାର ଗଛ ଲଗା ହେଇଛି, ଯେଉଁଟାକି କମିଟି କରିକି ଆମକୁ ଦାୟିତ୍ୱ ଦିଆହେଇଛି। ତା ଭଲ ମନ୍ଦ ଆମେ ବୁଝୁଛୁ, କିଏ ଚୋରି କଲେ ତାକୁ ଇଏ କରୁଛୁ, ଦଣ୍ଡ ଦେଉଛୁ, ଗାଁରେ ବସିକି ଦଣ୍ଡ ଦେଉଛୁ। କିନ୍ତୁ ଆପଣମାନେ ଯଦି ପଥର ନେଇଯିବେ ଡିନାମାଇଟ୍ ଫୁଟେଇକି, ତାହେଲେ ତ ସବୁତିକ ସରିଯିବ ଆମର, ସେଇଟା ସମତଳ ହେଇଯିବ, ଆମ ଘର ଭାଙ୍ଗିଯିବ, ଆମ ଲୋକ ମରି ପଡ଼ିବେ, ଲୋକ ମରିଯିବେ। ତେଣୁ ତା ତଳେ ଆମେ ଗୋଟେ ଡ୍ୟାମ୍ କରିଛି, CDA କରିଛି ଡ୍ୟାମ୍, ସେଥିରେ 50 ଏକର ଜମି ଜଳସେଚିତ ହେଉଛି। ଏସବୁ ବାବଦରେ ଯଦି ପଥର ଫାଟିବ, ବନ୍ଧ ଭାଙ୍ଗିବ, ଜଳଶୂନ୍ୟ ହେଇଯିବ ଡ୍ୟାମ୍ଟା। ତେଣୁ ଏସବୁ ଜିନିଷ ପାଇଁ ଆମେ ଆଜି ଏଇଟା ଶୁଣିଲୁ, 4 ଦିନ ତଳେ ଆମେ ନୋଟିସଟା ପାଇଲୁ। ତେଣୁ ଆମେ ସବୁ 2-3 ଦିନ ହେଲା ଏକାଠି ହେଇକି ସବୁ ଗୋଟେ ଗୋଟେ ପିଟିସନ୍ ତହସିଲଦାରଙ୍କୁ ଦିଆଯାଉଛି।
କାହା ଉଦ୍ଦେଶ୍ୟରେ ଦେଇଛନ୍ତି?
ଆଡ଼ିସନାଲ୍ ତହସିଲଦାରଙ୍କୁ ଦିଆଯାଇଛି।
କାହା ଉଦ୍ଦେଶ୍ୟରେ ଦେଇଛନ୍ତି?
ଉଦ୍ଦେଶ୍ୟରେ Chief Minister, Revenue Minister, Forest Minister, ଆଉ ଇଏ ଆମର MP, MLA।
ହଁ, ସେ ସୈରାତ ଅକ୍ସନକୁ ନେଇକି ଗୋଟେ ସେମାନେ ପ୍ରୋଟେଷ୍ଟ କରିଲେ ଆଉ ତାଙ୍କର ଯେତେ ଡିମାଣ୍ଡ ଗୁଡ଼ା ଥିଲା ସେମାନେ ଆମକୁ ରିଟର୍ଣ୍ଣରେ ଦେଲେ। ଚାରିଟା ଏଇଠି ଅଛି, ମୁଁ ରିସିଭ୍ କରି ଆଣିଛି। ଆମେ ହାୟର ଅଥରିଟିସ୍କୁ ପଠେଇବା ଆଉ ସେଇଟା।
କ'ଣ ହେଇଥିଲା? ମାନେ କ'ଣ ପାଇଁ ଦେଲେ ଟେଣ୍ଡର?
ସେଇଟା ହଁ, ଅକ୍ସନ୍ ହେଇଥିଲା ସୈରାତ ସୋର୍ସ ଗୋଟେ, ଆଉ ସେଥିପାଇଁ ସେମାନେ ଚାରିଟା ଭିଲେଜର୍ସ ଆଣିକି ଦେଲେ, ଚାରିଟା ଭିଲେଜର ଲୋକ।
କ'ଣ ରହିଛି ସେମାନଙ୍କର ଦାବି କ'ଣ?
କ'ଣ ହେଇଛି ସେଟା ସେମାନେ ଚାହୁଁଛନ୍ତି ନ କରିବା ପାଇଁ, but we are not the authorities ନା, ଆମ ଉପରେ ଆହୁରି ହାୟର ଅଥରିଟିଜ୍ ଅଛନ୍ତି। ତ ଆମେ ତାଙ୍କୁ ଇନଫର୍ମ କରିଦେବୁ, ସେମାନେ ଯାହା ଆକ୍ସନ୍ ନେବେ, ଯାହା କରିବେ ଆଉ।
ନାଇଁ, ୟାର ପ୍ରୋସିଜର କ'ଣ ଥିଲା? ଯେଉଁ ନୋଟିଫିକେସନ୍ ପ୍ରୋସିଜର କ'ଣ ଥିଲା?
ପ୍ରୋସିଜର ତ ଆମେ ଅନଲାଇନ୍ ଅକ୍ସନ୍ କରିଥିଲୁ ଆଉ ସର୍ବସାଧାରଣ ନୋଟିସ୍ ବି ଦିଆହେଇଥିଲା। ତ ସେମାନେ ପ୍ରୋଟେଷ୍ଟ କଲେ ଆଉ।
କିଛି ଅକ୍ସନ୍ ଆସିଛି? କିଛି ଅକ୍ସନ୍?
ନାଇଁ, ଡେଟ୍ ଅଛି, ସେଟା ହେଇନି, ଡେଟ୍ ଅଛି, ଏଇ ସେପ୍ଟେମ୍ବର ମାସରେ ଅଛି ଆଉ। ହଁ।
ନା, ୟାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ହୁଁ, ନିଶ୍ଚୟ, ଆମର କାମ ତ ସେଇଆ ନା, we are just facilitator. ଆମେ ଇନଫର୍ମ କରିବୁ, ଆମ କାମ ହେଲା ଇନଫର୍ମ କରିବା ଆଉ।
ବାଣପୁର ଅକ୍ଷୟ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।